ସୁପ୍ରିମକୋର୍ଟକୁ ଗଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସ୍ୱାମୀ ବିରୋଧରେ ଥାନାରେ ଅଭିଯୋଗ କଲେ ଥାନାର ଆଇଆଇସି। କଟକ ଟାଙ୍ଗୀ ଥାନା ଅଞ୍ଚଳରେ ଟ୍ରକ୍ ଧକ୍କାରେ ପୁଅ ମୃତ, ବାପା ଗୁରୁତର। ଖୋଲିଲା ଭୁବନେଶ୍ୱର ଆରଟିଓ, କରୋନା କଟକଣା ସହ ହେବ ଡ୍ରାଇଭିଂ ଟେଷ୍ଟ। ଜଳେଶ୍ୱର ସହରରୁ ସେକ୍ସ ରାକେଟ୍ ଠାବ। ଅକ୍ଟୋବର 12ରୁ 19 ଯାଏଁ ଓଜେଇଇ ପରୀକ୍ଷା। ସୁନ୍ଦରଗଡ଼ ବନଖଣ୍ଡର ଗର୍ଜନ ପାହାଡ଼ରେ ବିରଳ କଳାବାଘ। ବରମୁଣ୍ଡା ବସଷ୍ଟାଣ୍ଡ ହେବ ଆନ୍ତରାଜ୍ୟ ବସ୍ ଟର୍ମିନାଲ। ଏହା ସହିତ ରହିଛି ଅନ୍ୟାନ୍ୟ ଖବର। ଏବେ ଶୁଣନ୍ତୁ ବିସ୍ତୃତ ଖବର। ଲୋକେ ତାଙ୍କ ବିବାଦର ସମାଧାନ ପାଇଁ ଆସିଥାନ୍ତି ଥାନାକୁ। ମାତ୍ର ଥାନାରେ ଅଧିକାରୀ ଯଦି ଘରୋଇ ହିଂସାର ଶିକାର ହେଉଥାନ୍ତି ତେବେ? ଏଭଳି ଏକ ଘଟଣା ଘଟିଯାଇଛି ସୁନ୍ଦରଗଡ଼ ଜିଲ୍ଲାରେ। ସ୍ୱାମୀଙ୍କ ବିରୁଦ୍ଧରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନାର ମହିଳା ଆଇଆଇସି ସ୍ନିଗ୍ଧାରାଣୀ ସୁନା। 13 ବର୍ଷର ବୈବାହିକ ଜୀବନ ପରେ ସ୍ୱାମୀ ନିର୍ଯାତନା, ମାରପିଟ କରିବା, ଜୀବନରେ ମାରିଦେବାକୁ ଧମକ, ଅସମ୍ମାନ ପରି ସଙ୍ଗୀନ ଅଭିଯୋଗ କରି ରାଉରକେଲା ରଘୁନାଥପାଲି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅନୁଭବ ବର୍ଷାଙ୍କ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅନୁଭବ ଦାଏର କରିଥିବା ଛାଡ଼ପତ୍ର ମାମଲାକୁ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରୁ କଟକ ସ୍ଥାନାନ୍ତର କରିବାକୁ ବର୍ଷା ଏଥିରେ ଆବେଦନ କରିଛନ୍ତି। ସୂଚନାଯୋଗ୍ୟ, ପଟିଆଲା ହାଉସ୍ କୋର୍ଟରେ ଅନୁଭବ ବର୍ଷାଙ୍କ ବିପକ୍ଷରେ ଛାଡ଼ପତ୍ର ମାମଲା ରୁଜୁ କରିଥିଲେ। ଟ୍ରକ୍ ଧକ୍କାରେ ଚାଲିଗଲା ପୁଅର ଜୀବନ, ବାପା ଏବେ ଗୁରୁତର ଭାବେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ କଇରିପାରି ଛକ ନିକଟରେ ଘଟିଛି ଏହି ଦୁର୍ଘଟଣା। ଭୋର ସମୟରେ ଶାଳଗାଁ ପଞ୍ଚାୟତ ଖାଇପଡ଼ିଆ ଗ୍ରାମର ବଟକୃଷ୍ଣ ମହାରଣା, ତାଙ୍କ ପୁଅ ପବନୀ ମହାରଣା ଏକ ବାଇକ୍ରେ ଛତିଆ ଅଭିମୁଖେ ଯାଉଥିବା ସମୟରେ କଇରିପାରି ଛକ ନିକଟରେ ପଛପଟୁ ଏକ 10 ଚକିଆ ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଥିଲା। ଗଜପତି ଜିଲ୍ଲା ଅଡ଼ବା ଥାନା ଗୁଡୁରିପଦର ଗାଁ ନିକଟରେ ଚଢ଼ଉ କରି 3 କ୍ୱିଣ୍ଟାଲ 31 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ଏହି ଚୋରାଚାଲାଣ ସମ୍ପୃକ୍ତି ଅଭିଯୋଗରେ ତଳ ରାଇସିଂ ଗାଁର ଈଶ୍ୱରବନ୍ଧୁ ନାୟକ ଓ କୁଳମଣି ନାୟକଙ୍କୁ ପୋଲିସ ଗିରଫ କରିଛି। ଖୋଲିଲା ଭୁବନେଶ୍ୱର ଆରଟିଓ, କୋଭିଡ ନିୟମ ସହ ଆରମ୍ଭ ହେବ ଡ୍ରାଇଭିଂ ଟେଷ୍ଟ। ପ୍ରତିଦିନ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଆରଟିଓ 1ରେ 120 ଜଣଙ୍କର ଡ୍ରାଇଭିଂ ଟେଷ୍ଟ ହେବ। ସେହିପରି ଆରଟିଓ 2ରେ ଦିନ 1ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ 72 ଜଣଙ୍କର ଡ୍ରାଇଭିଂ ଟେଷ୍ଟ କରାଯିବ। କରୋନା ଯୋଗୁଁ 5 ମାସ ଧରି ଆରଟିଓ ବନ୍ଦ ଥିଲା। ଜଳେଶ୍ୱର ସହରରୁ ସେକ୍ସ ରାକେଟ୍ ଠାବ ହୋଇଛି। ଜଳେଶ୍ୱର ସହରରେ ଥିବା ସୁବର୍ଣ୍ଣରେଖା ହୋଟେଲ ଉପରେ ଜଳେଶ୍ୱର ପୋଲିସ ଚଢ଼ଉ କରି ଦୁଇ ମହିଳାଙ୍କ ସହିତ ଜଣେ ପୁରୁଷଙ୍କୁ ଅଟକ ରଖିଛି। ଅକ୍ଟୋବର 12ରୁ 19 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ଅନୁଷ୍ଠିତ ହେବ। ରାଜ୍ୟରେ ଥିବା ସରକାରୀ, ଘରୋଇ ବିଶ୍ୱବିଦ୍ୟାଳୟ ଓ କଲେଜର BTech, B Pharm, MBA, MCA, MTech, M Architect, M Plan, Integrated MBA, Lateral Entry BTech, Lateral Entry B Pharm ପାଠ୍ୟକ୍ରମରେ ନାମ ଲେଖା ଲାଗି ଏହି ପ୍ରବେଶିକା ପରୀକ୍ଷା କରାଯିବ। ପ୍ରତିଦିନ ତିନିଟି ସିଫ୍ଟରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମୋଡ୍ରେ ଏହି ପରୀକ୍ଷା ହେବ। ଦେଢ଼ ବର୍ଷ ପରେ ସୁନ୍ଦରଗଡ଼ ବନଖଣ୍ଡର ହେମଗିରି ବନାଞ୍ଚଳସ୍ଥିତ ଗର୍ଜନ ପାହାଡ଼ ସଂରକ୍ଷିତ ଜଙ୍ଗଲରେ ପୁଣି ଦୁଇଟି ବିରଳ କଳାବାଘ ଦୃଷ୍ଟିଗୋଚର ହୋଇଛନ୍ତି। କିଛିଦିନ ତଳେ ଜଙ୍ଗଲକୁ ଯାଇଥିବା କିଛି ଲୋକଙ୍କ ନଜରରେ ଏହା ପଡ଼ିଥିବା କୁହାଯାଉଛି। କିନ୍ତୁ ବନ ବିଭାଗ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ରାଜଧାନୀ ଭୁବନେଶ୍ୱରର ବରମୁଣ୍ଡା ବସଷ୍ଟାଣ୍ଡ ହେବ ଆନ୍ତରାଜ୍ୟ ବସ୍ ଟର୍ମିନାଲ। ନୂଆ ବସ୍ ଟର୍ମିନାଲ ପାଇଁ ଆଜିଠାରୁ ବରମୁଣ୍ଡା ବସଷ୍ଟାଣ୍ଡରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଯାଇଛି। 15.05 ଏକର ସ୍ଥାନରେ ଆନ୍ତରାଜ୍ୟ ବସ୍ ଟର୍ମିନାଲ କରାଯିବା ନେଇ ବିଡିଏ ପକ୍ଷରୁ ଏହି ଉଚ୍ଛେଦ କରାଯାଉଛି। ଜାମ୍ମୁ କାଶ୍ମୀର ପାଇଁ 1350 କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆତ୍ମନିର୍ଭର ଭାରତ ଅଭିଯାନ ପରିପ୍ରେକ୍ଷୀରେ ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା ଏହି ପ୍ୟାକେଜର ଘୋଷଣା ସହ ଏକ ବର୍ଷ ପର୍ଯ୍ୟନ୍ତ ବିଦ୍ୟୁତ୍ ଏବଂ ପାଣି ବିଲ୍ର 50% ଛାଡ଼ ଘୋଷଣା କରିଛନ୍ତି। ଉତ୍ତରପ୍ରଦେଶରେ ଲଭ୍ ଜିହାଦ ବିରୋଧରେ ଆଇନ ଆଣିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଯୋଗୀ ସରକାର। ଏହି ଆଇନ କାର୍ଯ୍ୟକାରୀ ହେଲେ ଧର୍ମ ପରିବର୍ତ୍ତନ କରି ବିବାହ କରୁଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭାରତ ପରେ ଏବେ ତାଇୱାନରେ ଅନୁପ୍ରବେଶ ଆରମ୍ଭ କରିଛି ଚୀନ। ଚୀନର 18 ଫାଇଟର୍ସ ଜେଟ୍ ତାଇୱାନ ସୀମାରେ ଉଡ଼ାଣ ଦେଇଛନ୍ତି। ଆମେରିକା ତାଇୱାନ ମଧ୍ୟରେ ସମ୍ପର୍କ ବୃଦ୍ଧି ପରିପ୍ରେକ୍ଷୀରେ ଚୀନ ଏଭଳି ପଦକ୍ଷେପ ନେଇଛି। ଫଳରେ ବେଜିଂ ଓ ୱାଶିଂଟନ ମଧ୍ୟରେ ପୁଣି ଥରେ ତିକ୍ତତା ବୃଦ୍ଧି ପାଇଛି। କେନ୍ଦ୍ର ସରକାରଙ୍କ ନୂତନ କୃଷି ବିଧେୟକକୁ ବିରୋଧ କରି ପଞ୍ଜାବର ଅମୃତସରଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଚାଷୀଙ୍କ ସ୍ୱାର୍ଥକୁ ନୁହେଁ, ବରଂ ବଡ଼ ବଡ଼ କମ୍ପାନୀଙ୍କ ସ୍ୱାର୍ଥକୁ ଦୃଷ୍ଟି ରଖି ଏହି ଆଇନ ଅଣାଯାଇଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ବଲିଉଡକୁ ନେଇ ଦେଶର ସବୁଠାରୁ ସୁନ୍ଦର ଫିଲ୍ମ ସିଟି ନିର୍ମାଣ କରିବେ ବୋଲି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏକ ବଡ଼ ଘୋଷଣା କରିଛନ୍ତି।
ଯୋଗୀ ଆଦିତ୍ୟନାଥ କହିଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ଦେଶକୁ ଏକ ଭଲ ଫିଲ୍ମ ସିଟିର ଆବଶ୍ୟକତା ରହିଛି। ଉତ୍ତରପ୍ରଦେଶ ଏହି ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ଅଛି। ଫିଲ୍ମ ସିଟି ପାଇଁ ନୋଏଡା, ଗ୍ରେଟର ନୋଏଡା ଓ ଯମୁନା ଏକ୍ସପ୍ରେସ୍ we କ୍ଷେତ୍ର ସବୁଠାରୁ ଭଲ ରହିବ ବୋଲି ସେ କହିଛନ୍ତି।